ଯାଜପୁର କୋରେଇ ପୋଲିସ ଏକ ମୋବାଇଲ ଫୋନ୍ ଚୋରି ଗ୍ୟାଙ୍ଗକୁ ଧରିଛି। ଏହି ଗ୍ୟାଙ୍ଗରେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ୩୦ଟି ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। କୋରେଇ, ଯାଜପୁର ରୋଡ ଏବଂ ପାଣିକୋଇଲି ଏସବୁ ଅଞ୍ଚଳରେ ମୋବାଇଲ ଚୋରି ହୋଇଥିବା ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। କୋରେଇ କନ୍ତୋର ନିକଟ ତେଲେଙ୍ଗା ବସ୍ତିରେ ପୋଲିସ ଚଢ଼ାଉ କରି ଏହି ମୋବାଇଲ ଫୋନ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଥିଲା।
ଆକ୍ଚୁଆଲି ଅଳ୍ପ ଦିନ ହେଲା କିଛି ତାର ଏମଓ ଚାଲିଥିଲା, ଗୁଡ଼ିଏ ଲୋକଙ୍କର ମୋବାଇଲ ସବୁ ଚୋରି ହେଲା, ଇଭିନ୍ କି ସ୍ନାଚିଂ ବି ହେଲା, କିଛି ରିପୋର୍ଟିଂ ହେଲା, କିଛି ରିପୋର୍ଟିଂ ହେଲାନି। ତ accordingly as per the direction of SP ଯାଜପୁର ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଆମର headed by inspector Sumati Mohanty କୋରେଇ ପିଏସ୍ର ଏବଂ ତାଙ୍କ ଷ୍ଟାଫ୍, ଆମେ ସୁପରଭିଜନରେ ସେଟା କରାହେଲା। ତ କରାହେଲା ପରେ ଆମେ ୩ ଜଣ ଆକ୍ୟୁଜ୍ଙ୍କୁ ଏବେ ଡିଟେନ୍ କରିଛୁ, ଧରିଛୁ। ତାଙ୍କ ପାଖରୁ ୩୦ଟା ମୋବାଇଲ ମିଳିଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯେଉଁ ମୋବାଇଲ ଗୁଡ଼ାକ ବି ମିଳିଛି ତାର ଆମେ ଓନରସିପ୍ ଏଷ୍ଟାବ୍ଲିଶ କରୁଛୁ। ତ ଆକର୍ଡ଼ିଂଲି ଓନରମାନଙ୍କୁ ବି ଇଣ୍ଟିମେସନ୍ ଦେବୁ, ସେମାନେ ତାଙ୍କ ମୋବାଇଲଟାକୁ କେମିତି ଶୀଘ୍ର ହ୍ୟାଣ୍ଡ ଓଭର କରିବେ।